ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ଅଭିପ୍ରଜ୍ଞା କ୍ରିଏସନରେ। ଆଜି ମୁଁ ନେଇ ଆସିଛି ଜହ୍ନିର ଗୋଟେ ନୂଆ ରେସିପି। ଏଇ ରେସିପିଟି ଭାତ ହଉ, ରୁଟି ହଉ, ମୁଢ଼ି ହଉ କିମ୍ବା ପଖାଳ ହଉ, ସବୁଥିରେ ଖାଇପାରିବେ। ତ ଚାଲନ୍ତୁ ଦେଖିବା ଏଇ ଜହ୍ନିର ରେସିପି ପାଇଁ ଆମକୁ କ'ଣ କ'ଣ ସବୁ ଦରକାର ହେଇଥାଏ। ଏଇ ରେସିପିଟି ବନାଇବା ପାଇଁ ପ୍ରଥମେ ମୁଁ ଜହ୍ନିକୁ ଭଲ ଭାବରେ ଧୋଇ ନେଇଛି। ଯେହେତୁ ଜହ୍ନିଟାକୁ ନ ଧୋଇକି କାଟିଲେ, ଆମେ କାଟିବା ପରେ ଯଦି ଜହ୍ନିଟାକୁ ଧୋଇବା ତ ଜହ୍ନି ଭିତରେ ପାଣି ପଶି ଯାଇପାରେ ଆଉ ରେସିପିଟି ଜମା ବି ଭଲ ହେବନି। ସେଥିପାଇଁ ରେସିପିଟା କରିବା ପୂର୍ବରୁ ପ୍ରଥମେ ଜହ୍ନିକୁ ଧୋଇ ନେବେ, ତାପରେ ଜହ୍ନିଟାକୁ କାଟିବେ। ମୁଁ ପ୍ରଥମେ ଧୋଇ ନେଇଛି, ତାପରେ ଜହ୍ନିଟାକୁ ଭଲ ଭାବରେ କାଟିକି ତାର ଚୋପା ମଧ୍ୟ ଛଡ଼େଇ ଦେଇଛି। ଆଉ ଏଇ ରେସିପି ପାଇଁ ଜହ୍ନିର ଚୋପା ଛଡ଼େଇବା ନିହାତି ଆବଶ୍ୟକ। ମୁଁ ଭଲ ଭାବରେ ଜହ୍ନିଟାର ଚୋପା ମଧ୍ୟ ଛଡ଼େଇ ଦେଇଛି। ଆଉ ଏଇଠି ଗୋଟେ ଜରୁରୀ କଥା କହିବି, ଯେତେବେଳେ ବି ଆପଣ ଜହ୍ନିର ଯେକୌଣସି ରେସିପି କରୁଛନ୍ତି, ପ୍ରଥମେ ଜହ୍ନିଟାକୁ ଟିକେ ଟେଷ୍ଟ କରିନେବେ, କାହିଁକିନା ଗୋଟେ ଗୋଟେ ଜହ୍ନି ଥାଏ ବହୁତ ପିତା ଥାଏ ଆଉ ମୋ ରୋଷେଇଟାକୁ ପୁରା ନଷ୍ଟ କରିଦିଏ। ସେଥିପାଇଁ ଯେତେବେଳେ ବି ଜହ୍ନି କାଟିବେ, ଟିକେ ଟେଷ୍ଟ କରିଦେବେ। ଏଇଭଳି ଭାବେ ମୁଁ ସବୁ ଜହ୍ନି ଗୁଡ଼ାକୁ ସଫା କରିନେବି। ଏବେ ମୁଁ ସବୁ ଜହ୍ନି ଗୁଡ଼ାକୁ କାଟି ନେଇଛି। ତ ଚାଲନ୍ତୁ ଦେଖିବା ସେ ରେସିପି ପାଇଁ ମୁଁ ଜହ୍ନିକୁ କିଭଳି ଭାବେ କାଟିବି, କାହିଁକିନା ଯେକୌଣସି ରୋଷେଇ ହେଇଥାଉ ନା କାହିଁକି, ପ୍ରଥମେ ତାର କାଟିବାଟା ମେନ୍ ଥାଏ ଆଉ କଟାରେ ହିଁ ରୋଷେଇଟା ବହୁତ ସ୍ୱାଦ ଲାଗିଥାଏ। ସେଥିପାଇଁ ଜହ୍ନିକୁ ମୁଁ ପ୍ରଥମେ ଛୋଟ ଛୋଟ କରିକି କାଟି ଦେଇଛି, ବେଶୀ ଛୋଟ ନାହିଁ, ମିଡ଼ିଲ୍ ଭଳି କାଟି ନେଇଛି। ସବୁ ଜହ୍ନିକୁ ଏଇଭଳି ଭାବେ ମୁଁ କାଟିଦେବି। ଯେହେତୁ ଆଜିର ରୋଷେଇଟି ପୁରା ଦେଶୀ ଷ୍ଟାଇଲର ଅଛି, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ତ ଏବେ ମୁଁ କିଛି ଆଳୁ ନେବି, ଯେହେତୁ ଜହ୍ନି ସାଙ୍ଗରେ ମୁଁ ଆଳୁ ଦେଇକି ତରକାରୀ କରିବି। ଦେଖିପାରୁଛନ୍ତି ଜହ୍ନିକୁ ମୁଁ କେମିତି ଭଲ ଭାବରେ କାଟି ନେଇଛି। ଆଳୁଟାକୁ ମଧ୍ୟ ମୁଁ ଚୋପା ଛଡ଼େଇକି ରଖିଦେଇଥିଲି। ଆଉ ଜହ୍ନିଟାକୁ ଯେତିକି ବଡ଼ କରିବି, ଆଳୁଟାକୁ ତାଠୁ ଟିକେ ଛୋଟ ଛୋଟ କରିକି କାଟିବି। ଜହ୍ନି ଆଉ ଆଳୁର ପରିମାଣଟା ଯେମିତି ଆଳୁଟା ଟିକେ ଛୋଟ ରହିବ, ଜହ୍ନିଟା ଟିକେ ବଡ଼ ରହିବ, ସେଇଭଳି ଭାବେ ମୁଁ ଆଳୁଟାକୁ କାଟିବି। ଦେଖିପାରୁଥିବେ ଆଳୁଟା କେତେ ଛୋଟ ଛୋଟ କରିକି କାଟିଛି। ମୁଁ ବଡ଼ କରିକି କାଟିବିନି, କାଟିବା ଦ୍ୱାରା ଜହ୍ନିଟା ସିଝିଯିବ କିନ୍ତୁ ଆଳୁଟା ସିଝିବନି। ସେଥିପାଇଁ ଛୋଟ ଛୋଟ କରିକି ମୁଁ କାଟି ନେଇଛି। ଜହ୍ନି ଆଳୁ କାଟିବା ଆମର ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଦେବି ଆଉ କଡ଼େଇଟାକୁ କିଛି ସମୟ ଛାଡ଼ିଦେବି ଗରମ ହେବା ପାଇଁ। କଡ଼େଇ ଏବେ ଗରମ ହେଇଯାଇଛି, ସେଥିରେ ମୁଁ କିଛି ସୋରିଷ ତେଲ ଦେଇଦେଇଛି। ଆମେ ଜହ୍ନି ଆଉ ଆଳୁକୁ ପ୍ରଥମେ ଟିକେ ଭାଜି ନେବା, କାହିଁକିନା ଜହ୍ନି ଦେହରେ ଏମିତିରେ ବି ଏକ୍ସଟ୍ରା ପାଣି ଥାଏ। ଏମିତି ଭାଜିବା ଦ୍ୱାରା ତା ପାଣିଟା ବି ଶୁଖିଯିବ ଆଉ ଜହ୍ନି ଆଳୁ କିଛି ପରିମାଣରେ ସିଝିଯିବ, ଯାହାଫଳରେ କି ସେ ରୋଷେଇଟା କରିବା ବେଳେ ଆମକୁ ବହୁତ ଶୀଘ୍ର ହେଇଯିବ, ବେଶୀ କଷ୍ଟ କରିବାକୁ ପଡ଼ିବନି ଆଉ ବହୁତ ସହଜ ହେଇଯିବ, ବହୁତ ଶୀଘ୍ର ଶୀଘ୍ର ହେଇଯିବ। ସେଥିପାଇଁ ତାକୁ ପ୍ରଥମେ କିଛି ସମୟ ଭାଜିବା ପରେ ମୁଁ ଘୋଡ଼ଣୀ ଦେଇ ଢଙ୍କେଇ ଦେଇଥିଲି। ଏବେ ଆସନ୍ତୁ ଦେଖିବା, ତା ପାଇଁ କିଛି ମସଲା ନେଇଛି। ଆଉ ତା ପାଇଁ ମୁଁ ପ୍ରଥମେ ନେଇଛି ବାଦାମ, ରସୁଣ ଆଉ ଜିରା, ତା ସହିତ ଶୁଖିଲା ଲଙ୍କା। ବାସ୍, ଏତିକି ଜିନିଷରେ ହିଁ ଆମର ହେଇଯିବ ଆଜିର ରୋଷେଇଟି। ଆଉ ଖାଇବାକୁ ବହୁତ ସୁନ୍ଦର ଲାଗିବ। ଥରେ ଏହିପରି ଭାବେ ନିହାତି ଟ୍ରାଏ କରନ୍ତୁ, ଜାଣିପାରିବେ କେତେ ସୁନ୍ଦର ଲାଗେ। ସେଥିରେ କିଛି ପିଆଜ ଦେଇଦେଇଛି। ତେଲରେ ପିଆଜ ଦେବା ବେଳେ ମୋ କ୍ୟାମେରାଟା ଟିକେ ଅଫ୍ ହେଇଯାଇଥିଲା। ପିଆଜ ଦେଇକି ମୁଁ ତାକୁ କିଛି ସମୟ ଭଲ ଭାବରେ ଭାଜିଦେବି। ଆଉ ପିଆଜଟା ଯେତେବେଳେ ପିଙ୍କ କଲର୍ ହେଇଯିବ, ସେତେବେଳେ ସେଇ ଷ୍ଟେପ୍ରେ ମୁଁ ବାଟିକି ରଖିଥିବା ସେ ବାଦାମ ବଟାଟା ମୁଁ ଦେଇଦେଇକି ତାକୁ ଟିକେ ଭଲ ଭାବରେ ଭାଜିଦେବା। ମୋର ବର୍ତ୍ତମାନ ଭଲ ଭାବରେ ଭାଜି ହେଇସାରିଛି। ଏଇ ଷ୍ଟେପ୍ରେ ମୁଁ କାଟିକି ରଖିଥିବା, ଛୋଟ ଛୋଟ କରି କାଟିକି ରଖିଥିଲି ଏ ବିଲାତି, ସେ ବିଲାତିକୁ ଦେଇକି ଭଲ ଭାବରେ ଟିକେ ଭାଜିଦେବା। ଏଠି ବିଲାତି ଦେଲି କାହିଁକି ନା ଜହ୍ନିଟା ଆମର ଗୋଟେ ଗୋଟେ ଜହ୍ନି ବହୁତ ମିଠା ଥାଏ ଆଉ ଗୋଟେ ଗୋଟେ ଜହ୍ନି ପିତା ଥାଏ। ବିଲାତି ଦେବା ଦ୍ୱାରା ଟିକେ ଖଟା ଖଟା ଟେଷ୍ଟ ଆସେ, ଭଲ ଲାଗିଥାଏ। ତାପରେ ମୁଁ କିଛି ଲୁଣ ଦେଇଥିଲି ସେ ମସଲାଟାରେ, ଆଉ କିଛି ହଳଦୀ ଏବଂ କଲର୍ ଆସିବା ପାଇଁ ମୁଁ ଦେଇଥିଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଥିଲି। ବାସ୍, ସବୁ କିଛି ଦେଇକି ଭଲ ଭାବରେ ତାକୁ ଭାଜି ନେଇଥିଲି।
ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ଯେଉଁ ବାଟିକି ରଖିଥିଲେ ମସଲା, ମସଲାର ପାଣି ଏଇଠି କିଛି ଆଡ଼୍ କରିଦେଲି ଏବଂ ଆଡ଼୍ କରିଦେଇକି ତାକୁ ଭଲ ଭାବରେ ଆଉଥରେ ଭାଜିଲି, କାହିଁକିନା ଆମେ ଯେଉଁ ବିଲାତି ଦେଇଥିଲେ ସବୁ କିଛି ଭଲ ଭାବରେ ସିଝିଯିବ, ମସଲା ବି ଭଲ ଭାବରେ ସିଝିଯିବ। ସେଥିପାଇଁ କିଛି ପାଣି ଦେଇକି ଆଉଥରେ ଭଲ ଭାବରେ ମୁଁ ତାକୁ ଭାଜିଦେଲି। ଏବେ ମୋର ମସଲାଟା ଭଲ ଭାବରେ କଷି ହେଇଗଲାଣି। ଦେଖିପାରୁଥିବେ ତା ମସଲାର କଲର୍ ମଧ୍ୟ ଭଲ ଭାବରେ ଚେଞ୍ଜ ହେଇଯାଇଛି। ଆଉ ଏଇ ଷ୍ଟେପ୍ରେ ଆମେ ଯେଉଁ ଭାଜିକି ରଖିଥିଲେ ଜହ୍ନି ଆଉ ଆଳୁକୁ ଆମେ ଏଇ ଷ୍ଟେପ୍ରେ ଦେଇଦେବା। ଜହ୍ନି ଆଉ ଆଳୁକୁ ଦେବା ପରେ ଆମେ ଭଲ ଭାବରେ ତାକୁ କିଛି ସମୟ କଷି ନେବା ମସଲାରେ, ଯାହାଦ୍ୱାରା କି ମସଲାଟା ଭଲ ଭାବରେ ମିକ୍ସ ହେଇଯିବ ଜହ୍ନି ଆଉ ଆଳୁରେ। ଭଲ ଭାବରେ ଏପଟ ସେପଟ କରି କଷି ସାରିଲା ପରେ ଆମେ ଢାଙ୍କୁଣୀ ଦେଇକି କିଛି ସମୟ ପାଇଁ ଢଙ୍କାଇଦେବା। ଆମେ ଏଠି ପାଣି ଦେବାନି, କାହିଁକିନା ଜହ୍ନି ଭାଜି ସାରିଲା ପରେ ବି କିଛି କିଛି ପାଣି ରହିଥାଏ। ଲୋ ଫ୍ଲେମ୍ରେ ହିଁ ଢଙ୍କେଇବେ, ହାଇ ଫ୍ଲେମ୍ କରିବେନି, ନହେଲେ ତଳୁ ଲାଗିଯିବାର ସମ୍ଭାବନା ଥାଏ ରୋଷେଇଟି ଆମର। ଲୋ ଫ୍ଲେମ୍ରେ ମୁଁ କିଛି ସମୟ ପାଇଁ ଢଙ୍କେଇ ନେଇଛି। ତ ଏବେ ଦେଖନ୍ତୁ, ଆମର କିଛି ସମୟ ହେଇଯାଇଛି ଢଙ୍କେଇବାର। ତ ଚାଲନ୍ତୁ ଦେଖିବା ଆମ ରୋଷେଇଟି କେଉଁ ଭଳି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତେଲ ମଧ୍ୟ ଛାଡ଼ି ଦେଇଛି, ବହୁତ ବଢ଼ିଆ ଦେଖାଯାଉଛି।
ତା ବାସ୍ନାଟା ବି ମଧ୍ୟ ଭଲ ଆସିଥାଏ। ବାଦାମ ଦେଇକି କଲେ ଭଲ ଲାଗିଥାଏ ସେ ରୋଷେଇଟି। ତ ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ଭାଜି ଦେଇ ସାରିଲା ପରେ ଏଇଠି କିଛି ପାଣି ଆଡ଼୍ କରିଦେବା, ଯାହାଦ୍ୱାରା କି ଆମର ଜହ୍ନି ଆଉ ଆଳୁ ଭଲ ଭାବରେ ସିଝିଯିବ। ତା ସହିତ ଆପଣଙ୍କ ଅନୁସାରେ ଯେମିତି ପାଣି ମାନେ ଝୋଳ ରଖିବେ, ସେଇ ଅନୁସାରେ କରିବେ। ମୁଁ ଏଠି ବେଶୀ ଝୋଳ କରିବିନି, ସେଥିପାଇଁ ଅଳ୍ପ ପାଣି ଦେଇଛି। ଆଉ ଏଇଟା ବେଶୀ ପାଣିଆ କଲେ ତରକାରୀଟି ଭଲ ଲାଗେନି, ସେଥିପାଇଁ ଅଳ୍ପ ଅଳ୍ପ ଝୋଳ ଥିବ, ଅଳ୍ପ ଅଳ୍ପ ଗ୍ରେଭି ଥିବ ଯେମିତି କୁହନ୍ତି, ସେଇଭଳି ଭାବେ ଖାଇଲେ ତାକୁ ଭଲ ଲାଗିଥାଏ। ପାଣି ଦେଇ ସାରିଲା ପରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟିବା ପରେ ତା କଲର୍ଟା କେତେ ସୁନ୍ଦର ଆସୁଛି, ବହୁତ ସୁନ୍ଦର ଦେଖାଯାଉଛି, ତାର ବାସ୍ନା ବି ବଢ଼ିଆ ଆସୁଛି। ଏଇଠି ମୁଁ ଆଉ କିଛି ଗରମ ମସଲା ଆଡ଼୍ କରି ନେଇଯାଇଛି, ତାର ବାସ୍ନାଟା ଆଉ ଟିକେ ଭଲ ଆସିବା ପାଇଁ। ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ, କିନ୍ତୁ ଆଡ଼୍ କଲେ ଟିକେ ଭଲ ବାସ୍ନା ହେଇଥାଏ, ସେଥିପାଇଁ ମୁଁ ଆଡ଼୍ କରିଛି। ବର୍ତ୍ତମାନ ପାଣିଟା ଶୁଖି ଆସିଲାଣି। ଆମେ ଏଇଠି ଆଳୁଟା ଚେକ୍ କରି ନେଇଯାଇଛନ୍ତି, ଆଳୁଟା ବି ବହୁତ ଭଲ ଭାବରେ ସିଝି ଯାଇଛି। ଆମର ବର୍ତ୍ତମାନ ତ ରେଡ଼ି ହେଇଗଲାଣି ଜହ୍ନି ଆଉ ବାଦାମର ତରକାରୀଟି, ବା ଜହ୍ନି ବାଦାମ ଚଡ଼ଚଡ଼ା କହିଲେ ବି ଚଳିବ। ଦେଖିପାରୁଥିବେ, ତା ଗ୍ରେଭିଟା ବି କେତେ ଗାଢ଼ା ହେଇ ଆସିଛି। ଏଇ ଷ୍ଟେପ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ତାପରେ ଆମେ ଗୋଟେ ପ୍ଲେଟ୍ ନେଇ ସର୍ଭ କରିବା। କେମିତି ଲାଗୁଛି ଆମ ରୋଷେଇଟି? ଗରମ ଗରମ ଜହ୍ନି ବାଦାମ ରେସିପି ରେଡ଼ି ହେଇଗଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ।